ଆଜି ମେଟ୍ରିକ୍ ପରୀକ୍ଷା। ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ଆଜିଠାରୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଗୋକୁଳାନନ୍ଦ ଜିଓ ବିଦ୍ୟା ମନ୍ଦିରକୁ ସରକାରଙ୍କ ତରଫରୁ ପରୀକ୍ଷା ସେଣ୍ଟର ପାଇଁ ଅନୁମତି ଦେଇଅଛନ୍ତି। ଏଠାରେ କଣ୍ଟିଲ ବାଳକ ଉଚ୍ଚ ବିଦ୍ୟାଳୟ, ବଡ଼ବାଣପୁର ଉଚ୍ଚ ବିଦ୍ୟାଳୟ ଓ ବଳରାମ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଏଠାରେ ମୋଟ 140 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଅଛନ୍ତି। ଆଜି ପ୍ରଥମ ଦିନରେ ସମସ୍ତ ପିଲା ଉପସ୍ଥିତ ରହିଅଛନ୍ତି। ପ୍ରଥମ ଦିନରେ ବିଷୟ ସାହିତ୍ୟ ଥିଲା। ଏଥିରେ ପିଲାମାନେ ବହୁତ ଖୁସି ଅଛନ୍ତି। ପରୀକ୍ଷାର ପ୍ରତି ହଲରେ କ୍ୟାମେରା ସଂଯୋଗ ଥିବାରୁ କୌଣସି ଅସୁବିଧା ହୋଇନାହିଁ। ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ହୋଇଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ମହଲରେ ବେଶ୍ ଆନନ୍ଦରେ ଦେଖିବାକୁ ମିଳିଛି। ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।